ଭାରତୀୟ କ୍ରିକେଟ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସେ ଅଭିନେତ୍ରୀ ନତାଶାଙ୍କ ସହିତ ସାତ ଫେରା ନେବେ ବୋଲି କୁହାଯାଉଛି। ଆପଣଙ୍କୁ କହି ରଖୁଛୁ, ନତାଶା ଜଣେ ଜଣାଶୁଣା ବଲିଉଡ ଅଭିନେତ୍ରୀ ଏବଂ ଡ୍ୟାନ୍ସର ମଧ୍ୟ। ନତାଶାଙ୍କ ସହ କିଛି ଦିନ ଡେଟ୍ କରିବା ପରେ ତାଙ୍କୁ ବିବାହ କରିଥିଲେ ହାର୍ଦ୍ଦିକ। ତେବେ ଏହି ବିବାହ ଖବରକୁ ଶୁଣି ସମସ୍ତେ ହଠାତ୍ ଚକିତ ହୋଇପଡ଼ିଥିଲେ। 2020ରେ ନତାଶା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିବାହ କରିଥିଲେ। ଦୁହିଁଙ୍କ ମଧ୍ୟରେ ଏକ ସନ୍ତାନ ଅଛି। ପୂର୍ବରୁ ନତାଶା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିବାହ ଧୁମଧାମରେ ହୋଇପାରିନଥିଲା। ତେଣୁ ବହୁତ ଆଡ଼ମ୍ବର ଏବଂ ରୀତିନୀତିର ସହିତ ବିବାହ କରିବା ପାଇଁ ଚାହୁଁଥିଲେ। ଭାଲେଣ୍ଟାଇନ ଡେ ଅବସରରେ ଦୁହେଁ ଧୁମଧାମରେ ବିବାହ କରିବେ। ସୂଚନା ମୁତାବକ, ଏହି ବିବାହ କାର୍ଯ୍ୟକ୍ରମ ଫେବୃଆରୀ 13ରୁ ଆରମ୍ଭ ହୋଇ 16 ପର୍ଯ୍ୟନ୍ତ ଚାଲିବ। ଏହି ଉତ୍ସବରେ ବନ୍ଧୁ, ପରିବାର ସଦସ୍ୟ, କ୍ରିକେଟ ମେଟ୍ ଏବଂ ବହୁ ବଲିଉଡ ଷ୍ଟାରମାନେ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।